ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଅଦା ଛେଚିକି ନେଇଛି, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ନେଇଛି। ଆଳୁ ଚପ୍ ପାଇଁ ଏତିକି ମସଲା ନେଇଛି। ଚାଲନ୍ତୁ ବେସନ ଗୋଳ କରିବା। ବେସନ ଗୋଳ ପାଇଁ ମୁଁ ଏଠି ବେସନ ନେଇଯାଇଛି। ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ବେସନକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଜୁଆଣି ଟିକେ ହାତରେ ଘଷିକି ନେଇଯାଇଛି, ଏଥିରେ ଜୁଆଣି ଟିକେ ଦେଇଦେବା। ଆଳୁ ଚପ୍ ସଫ୍ଟ ହେବା ପାଇଁ ମୁଁ ଏଠି ଖାଇବା ସୋଡ଼ା ଟିକେ ଦେଇଦେଇଛି। ଗୋଳ ପାଇଁ ଏଥର ପାଣି ଦେଇଦେବା। ତାକୁ ଟିକେ ମୋଟା ରଖିକି ଗୋଳ କରିବା ଆଳୁ ଚପ୍ ପାଇଁ। ଦେଖ, ମୁଁ ଏ ଗୋଳଣି ଏତିକି ମୋଟା ନେଇଛି। ଭଲ ଭାବରେ ଆକୁ ସବୁ ମିଶାଇ ଦେଇଛି। ଚକଟା ପାଇଁ ମୁଁ ଏଠି ଏତିକି ଆଳୁ ନେଇଯାଇଛି। ଦେଖନ୍ତୁ, ଆଳୁ ମୁଁ ଏଠି ଛଡ଼େଇକି ନେଇଗଲି ଚୋପା। ଦେଖନ୍ତୁ, ଆକୁ ହାତରେ ଏବେ ଚକଟି ଦେବି। ଗରମ ଅଛି। ଆଳୁ ଷ୍ଟଫିଂ ପାଇଁ ଚାଲନ୍ତୁ ଆଳୁ ରେଡ଼ି କରିବା। ମୁଁ ଏଠି କଡ଼େଇ ନେଇଯାଇଛି, ଏଥିରେ କିଛି ତେଲ ନେଇଯାଉଛି। ଏଠି ମୁଁ ଜିରା ସୋରିଷ ଫୁଟଣ ନେଇଯାଇଛି ଏବଂ ଜିରା ସୋରିଷ ଫୁଟିଗଲାଣି। ମୁଁ ଏବେ ଛେଚିକି ରଖିଥିବା ଅଦା ଦେଇଦେଉଛି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ବାଦାମ ହେଇଯାଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ତାପରେ ଏସବୁ ମସଲା ଯେଉଁ ରଖିଥିଲି ଦେଇଦେଉଛି। ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଅଳ୍ପ ଅଳ୍ପ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଛି, ନହେଲେ ଜଳିଯିବ ମସଲା। ଏଥିରେ ମଟର ବି ପକାଇଲେ, ସିଝା ମଟର ବି ପକାଇଲେ ହେବ, କିନ୍ତୁ ମୁଁ ସିଝା ମଟର ନେଇନି। ଏବେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବି। ଦେଖନ୍ତୁ, ଚକଟିକି ଆଳୁ ରଖିଛି, ସେ ଚକଟିକି ରଖିଥିବା ଆଳୁକୁ ଦେଇଦେବି। ଏଠି ଆମଚୁର ପାଉଡ଼ର ଟିକେ ଦେବା କଥା, ମୋ ପାଖରେ ଆମଚୁର ପାଉଡ଼ର ନାହିଁ ବୋଲି ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ଦେବି ଏଥିରେ ଲାଷ୍ଟକୁ, ଟିକେ ଖଟା ଲାଗିବା ପାଇଁ। ଲେମ୍ବୁ ତାକୁ ରସ ଏଥିରେ ଚିପୁଡ଼ି ଦେବି। ଏବେ ଆଳୁ ଷ୍ଟଫିଂ ପାଇଁ ରେଡ଼ି ହେଇଗଲା। ଟିକେ ଆଳୁ ଚପ୍ ପାଇଁ ଷ୍ଟଫିଂ ରେଡ଼ି କରିଦେଇ ଦେଖନ୍ତୁ। ଚାଲନ୍ତୁ ଏବେ ଆଳୁ ବେସନ ଗୋଳଣିରେ ପକାଇକି ଛାଣିବା। ଏଠି ତେଲ ବି ଗରମ ହେଇଗଲାଣି, ଗରମ ହେଇଗଲାଣି ତେଲ। ମୁଁ ଏଠି ଆଳୁ ପକାଇ ଦେଉଛି ବେସନରେ। ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ଆର ପଟ ଲେଉଟି ଦେଇଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆର ପଟ ସାଇଡ଼୍ ଲେଉଟି ଦେଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଳୁ ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ ଚପ୍ କେତେ ସଫ୍ଟ ଅଛି।